ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୁଷ୍ମନ୍ତ କୁମାର ସ୍ୱାଇଁ ଆପଣଙ୍କୁ MCG study point ତରଫରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, which state government has recently declared monkey as vermin? Vermin ମାନେ ହେଉଛି ଯେଉଁମାନେ ଖାଦ୍ୟଶସ୍ୟକୁ ନଷ୍ଟ କରିଥାନ୍ତି, ଯେମିତି କୀଟପତଙ୍ଗ, ସେମିତି ମଙ୍କିକି ଭର୍ମିନ୍ ଆକାରରେ କୁହାଯାଇଛି। କେଉଁ ରାଜ୍ୟ କହିଛି? ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ କେବେ ରାଜତ୍ୱ ଗ୍ରହଣ କଲା ବା ଷ୍ଟାଟସ୍ ତାର କେବେ ହେଲା? 25 ଜାନୁଆରୀ 1971ରେ। କ୍ୟାପିଟାଲ ତାର କ'ଣ ହେଲା? ଗୋଟେ ହେଲା ସିମଲା, ଆଉ ଗୋଟେ ହେଲା ଧର୍ମଶାଳା। ଏବଂ ଡିଷ୍ଟ୍ରିକ୍ଟ କେତୋଟି ଅଛି? 12ଟି। କେତୋଟି? 12ଟି। ଗଭର୍ଣ୍ଣର କିଏ ହେଲେ ନା ବନ୍ଦାରୁ ଦତ୍ତାତ୍ରେୟ। ସିଏମ୍ କିଏ ଅଛନ୍ତି ନା ଜୟରାମ ଠାକୁର। ଜୟରାମ ଠାକୁର। ଏବଂ ଲୋକସଭା ସିଟ୍ କେତୋଟି ଅଛି? 4ଟି। ରାଜ୍ୟସଭା ସିଟ୍ କେତୋଟି ଅଛି? 3ଟି। ଫେଷ୍ଟିଭାଲ ଗୁଡ଼ିକ କ'ଣ କ'ଣ ହେଲା? ହଳଦା, ଗୋଚି, ଲୋହରୀ, ଡୋଗରି। ଫେଷ୍ଟିଭାଲ ଗୁଡ଼ିକ ଗଲା। ନ୍ୟାସନାଲ ପାର୍କ କ'ଣ କ'ଣ ଅଛି ନା ଗ୍ରେଟ୍ ହିମାଲୟନ, ଇନ୍ଦର କିଲା, କ୍ଷୀରଗଙ୍ଗା, ପିନ୍ ଭ୍ୟାଲି। ସେଇଭଳି ଭାବରେ ଡ୍ୟାନ୍ସ ଗୁଡ଼ିକ କ'ଣ କ'ଣ ହେଲା? ନାଟି, ଦାଙ୍ଗି, ଛାମ, ଲାହୁଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, which is the India's rank in the Human Development Index 2019 according to UNDP? UNDP ଏକ ଅର୍ଗାନାଇଜେସନ, ଫୁଲ୍ ଫର୍ମ ହେଲା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏହାର ହେଡ଼କ୍ୱାର୍ଟର ହେଲା New York, USA. New York, USA. Founded କେବେ ହେଇଥିଲା? 22 ନଭେମ୍ବର 1965ରେ। ଆମ ଇଣ୍ଡିଆର ର୍ୟାଙ୍କ କେତେ ହେଲା ନା 131, 189ରୁ 131। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଯେ Prarthana Samaj was founded by. ପ୍ରାର୍ଥନା ସମାଜ କାହା ଦ୍ୱାରା ଫାଉଣ୍ଡ କରାହେଇଛି ନା ଆନ୍ସର ହେଲା ପାଣ୍ଡୁରଙ୍ଗା। ଏବଂ କେବେ ହେଇଥିଲା ଏଇଟା? 31 ମାର୍ଚ୍ଚ 1867ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ। ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରିଥିଲେ ନା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, emergency provision in India Constitution has been taken from. India Constitution emergency provision କୋଉଠି ଆସିଛି? ଆନ୍ସର ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ଆସିଛି। ଏବଂ ଜର୍ମାନ କନଷ୍ଟିଟ୍ୟୁସନ କ'ଣ କ'ଣ ଆସିଛି? ଜର୍ମାନ କନଷ୍ଟିଟ୍ୟୁସନ କ'ଣ ଆସିଛି ନା ଏମର୍ଜେନ୍ସି ଆର୍ଟିକଲ। ବ୍ରିଟିଶ କନଷ୍ଟିଟ୍ୟୁସନ କ'ଣ ଆସିଛି ନା idea of citizenship. Idea of citizenship. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଯାଏ, when did Goa get full statehood? Goa କେବେ ରାଜତ୍ୱ ଗ୍ରହଣ କଲେ? ଆନ୍ସର ହେଉଛି 1987, 30 ମେ 1987। କ୍ୟାପିଟାଲ ହେଲା କ'ଣ? ପନାଜୀ। ଡିଷ୍ଟ୍ରିକ୍ଟ କେତୋଟି ଅଛି? ଦୁଇଟି। ଗଭର୍ଣ୍ଣର ହେଲେ କିଏ? ଭଗତ ସିଂ କୋଶିଆରୀ। କୋଶିଆରୀ। ସିଏମ୍ କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। ସିଏମ୍ କିଏ ଅଛନ୍ତି ନା ପ୍ରମୋଦ ସାୱନ୍ତ। ସାୱନ୍ତ, ପ୍ରମୋଦ ସାୱନ୍ତ। ଲୋକସଭା ସିଟ୍ କେତୋଟି ଅଛି? ଦୁଇଟି। ରାଜ୍ୟସଭା ସିଟ୍ କେତୋଟି ଅଛି? ଗୋଟିଏ। ଫେଷ୍ଟିଭାଲ ଗୁଡ଼ିକ କ'ଣ କ'ଣ ହେଲା? ସିଗ୍ମୋ, ଗୋଆ କାର୍ନିଭାଲ, ସାଓ ଯାଓ, ସାଓ ଯାଓ। ନ୍ୟାସନାଲ ପାର୍କ କ'ଣ କ'ଣ ଅଛି? ନ୍ୟାସନାଲ ପାର୍କ କ'ଣ କ'ଣ ଅଛି ନା ଭଗବାନ ମହାବୀର, ଭଗବାନ ମହାବୀର ବନ୍ଦଲା, ନେତ୍ରଭ୍ୟାଲି, କୋଟିଗୋ, Salim Ali bird, Salim Ali bird sanctuary. Sanctuary. ଆଉ ଗୋଟେ ଅଛି କ'ଣ? ଅଂଶୀ। ଡ୍ୟାନ୍ସ ଗୁଡ଼ିକ ହେଲା ଧାଲୋ, ଦେଖନି, ଫୁଗଡ଼ି, ଲ୍ୟାମ୍ପ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଯେ in which year railway budget was separate out from the general budget?
ରେଲୱେ ବଜେଟ୍ ଓ ଜେନେରାଲ ବଜେଟ୍ କେବେ ଅଲଗା ହେଇଥିଲା? ଆନ୍ସର ହେଉଛି 1924 ହେଇଥିଲା। କିଏ ଅଲଗା କରିଥିଲେ ନା ୱିଲିୟମ ଆକୱର୍ଥ କମିଟି। ଏବଂ ପୁଣି ଜଏଣ୍ଟ କେବେ ହେଇଥିଲା ନା 2017ରେ। କାହା ଦ୍ୱାରା ନା ବିବେକ ଦେବରାୟ କମିଟି ଦ୍ୱାରା ଜଏଣ୍ଟ କରାହେଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଯେ which of the following has the lowest resistivity? କାହାର ପ୍ରତିରୋଧ ଶକ୍ତି ସବୁଠୁ କମ୍? ଆନ୍ସର ହେଉଛି ସିଲଭର। ଆନ୍ସର ହେଉଛି ସିଲଭର। ଏବଂ ଏହାର ଆଟମିକ୍ ନମ୍ବର ହେଲା 48 ଏବଂ ମାସ୍ ନମ୍ବର ହେଲା 107.86, 107.86। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। How many elements were assumed by Newland during the preparation of octave theory? Newland octave theory କରିବା ଟାଇମ୍ରେ କେତୋଟି ଏଲିମେଣ୍ଟସ୍ ଥିଲା? ଆନ୍ସର ହେଉଛି 56 ଏଲିମେଣ୍ଟ। 63 ଏଲିମେଣ୍ଟ କାହା ଟାଇମ୍ରେ ଥିଲା ନା ମେଣ୍ଡେଲିଭଙ୍କ ଟାଇମ୍ରେ ଥିଲା। ମେଣ୍ଡେଲିଭ ଟାଇମ୍ରେ ଥିଲା। ଏବେ ମଡ଼ର୍ଣ୍ଣ ପେରିୟଡ଼ିକ୍ ଟେବୁଲରେ କେତୋଟି ଅଛି ନା 118ଟି ଅଛି, 118ଟି ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, in BCG vaccine the word C stands for? ବିସିଜିର full form ହେଲା ବାସେଲ କାଲମେଟ୍ ଗୁଏରିନ୍। ଗୁଏରିନ୍ ଏ କାହା ପାଇଁ ନା ଟିବି ଡିଜିଜ୍ ପାଇଁ ଏଇଟା ୟୁଜ୍ କରାଯାଇଥାଏ, ଏ ଭ୍ୟାକ୍ସିନ୍ ୟୁଜ୍ କରାଯାଇଥାଏ। ଏବଂ ଟିବିରେ କେଉଁ ବ୍ୟାକ୍ଟେରିଆ ଅଛି ନା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ଲୋସିସ୍। ଟ୍ୟୁବରକ୍ଲୋସିସ୍। ଏବଂ ଆଟାକ୍ କାହା କାହା ଉପରେ କରିଥାଏ ଏଇ ବ୍ୟାକ୍ଟେରିଆ? ଆଟାକ୍ କାହା ଉପରେ କରିଥାଏ ନା କିଡନୀ, ବ୍ରେନ୍ ଏବଂ ସ୍ପାଇନ୍ ଉପରେ କରିଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। ଏବଂ ସିର ମାନେ ହେଲା କାଲମେଟ୍, ସିର ମାନେ ହେଲା କାଲମେଟ୍। Last question, which one of the glands in human body produce the growth hormone? Growth hormone somatotropin growth hormone କିଏ ପ୍ରଡ୍ୟୁସ୍ କରିଛି? ଆନ୍ସର ହେଉଛି ପିଟ୍ୟୁଟାରୀ। ଏବଂ ଏହାକୁ ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଇଥାଏ, କାହିଁକି ନା ପିଟ୍ୟୁଟାରୀ ଗ୍ଲାଣ୍ଡ ସମସ୍ତ pineal gland, thyroid, parathyroid gland, thymus gland, pancreas gland, ovary ସମସ୍ତଙ୍କୁ ସେ ଏ ସମସ୍ତଙ୍କର ସେ ହେଉଛି ମାଷ୍ଟର। କେବଳ ହାଇପୋଥାଲାମସ୍ ପିନିୟଲ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରିଥାଏ, ସରି, ପିଟ୍ୟୁଟାରୀ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରିଥାଏ। କିନ୍ତୁ ପିଟ୍ୟୁଟାରୀ ଗ୍ଲାଣ୍ଡ ଏ ସମସ୍ତଙ୍କୁ କଣ୍ଟ୍ରୋଲ କରିଥାଏ। ଏ ସମସ୍ତଙ୍କୁ ପିଟ୍ୟୁଟାରୀ ଗ୍ଲାଣ୍ଡ କଣ୍ଟ୍ରୋଲ କରିଥାଏ, କିନ୍ତୁ ହାଇପୋଥାଲାମସ୍ ପିଟ୍ୟୁଟାରୀ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରିଥାଏ। ଏବଂ ସୋମାଟୋଟ୍ରୋପିନ୍ ଅଧିକ କ୍ଷରଣ ହେଲେ ଗିଗାଣ୍ଟିଜିମ୍ ରୋଗ ହୋଇଥାଏ, କମ୍ କ୍ଷରଣ ହେଲେ ଡ୍ୱାର୍ଫିଜିମ୍ ରୋଗ ହୋଇଥାଏ। ଯଦି ଆପଣଙ୍କୁ ମୋ କ୍ଲାସ୍ ଭଲ ଲାଗିଥାଏ, ତେବେ like, comment, share and subscribe କରନ୍ତୁ ଏବଂ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ଆମର ଫେସବୁକ୍ ଆଇଡ଼ି ମଧ୍ୟ ଆସିଯାଇଛି, MCG study point. ତାଙ୍କୁ ରିକ୍ୱେଷ୍ଟ ପଠାନ୍ତୁ, ଫଲୋ କରନ୍ତୁ, ଜଏନ୍ ମଧ୍ୟ କରନ୍ତୁ ସେଥିରେ। Thank you.